ଦୁର୍ଗମ ଅଞ୍ଚଳରେ ରାସ୍ତା ସାତସପନ, ଏବେ ବି ଖଟିଆ ସାଜିଛି ସାହାରା। ହେ ସରକାର, ଦେଖ ଥରେ ବିକାଶର ଚିତ୍ର। ଏ ଦୃଶ୍ୟ ହେଉଛି କଳାହାଣ୍ଡି ଜିଲ୍ଲା ଥୁଆମୂଳ ରାମପୁର ବ୍ଲକ ସିନ୍ଧିପଦର ପଞ୍ଚାୟତ ଅନ୍ତର୍ଗତ କାଞ୍ଜିଗୁଡ଼ା ଗାଁର। ବାରମ୍ବାର ଗଣମାଧ୍ୟମରୁ ଖବର ପ୍ରସାରଣ ହେଲେ ମଧ୍ୟ ସରକାରଙ୍କ କର୍ଣ୍ଣପାତ ହେଉନି କିମ୍ବା ଦୃଷ୍ଟିଗୋଚର ହେଉନାହିଁ। ସତେ ଯେମିତି ଜାଣିଶୁଣି କୁମ୍ଭକର୍ଣ୍ଣ ନିଦ୍ରାରେ ଶୋଇଛି ପ୍ରଶାସନ। କେବେ ଶୁଣିବେ ଥୁଆମୂଳ ରାମପୁର ପଞ୍ଚାୟତ ଅଧିକାରୀ ଓ ଲୋକେ କେବେ ପାଇବେ ମୌଳିକ ସୁବିଧା? ଅଧିକାଂଶ ଗାଁକୁ ରାସ୍ତା ନାହିଁ। ଏ ଦୃଶ୍ୟ କେବଳ ଭାତହାଣ୍ଡିର ଗୋଟିଏ। ଅନେକ ସମୟରେ ଗର୍ଭବତୀ କିମ୍ବା ଗୁରୁତର ରୋଗୀଙ୍କୁ ଖଟିଆରେ ନିତିଦିନ ବୁହାଯାଉଛି। ଏହା ନିତିଦିନିଆ ଘଟଣା ପାଲଟିଛି। ହେଲେ କାହାର କିଛି ଯାଏ ଆସେ ନାହିଁ। ସିନ୍ଧିପଦର ଏକ ଆଦର୍ଶ ପଞ୍ଚାୟତ ନାଁରେ ରାମପୁର ବ୍ଲକରେ ବିଖ୍ୟାତ। କାହିଁକି ଏହି ପଞ୍ଚାୟତରେ ଏଭଳି ଘଟଣା ଦେଖିବାକୁ ମିଳୁଛି? କେବଳ ଆଦର୍ଶ କହିଲେ କ'ଣ ହେବ କିମ୍ବା ନାମରେ ନାହିଁ, କାମରେ ଦେଖାଇବାକୁ ପଡ଼ିବ। ଏହି ଆଦର୍ଶ ପଞ୍ଚାୟତର ଖବର ପ୍ରସାରଣ ହେଲା ପରେ ପ୍ରଶାସନ ଆଗକୁ କ'ଣ ପଦକ୍ଷେପ ନେଉଛନ୍ତି, ତାହା ଦେଖିବାକୁ ବାକି ରହିଲା। କଳାହାଣ୍ଡି ଜିଲ୍ଲା ଥୁଆମୂଳ ରାମପୁରରୁ ଜିଲ୍ଲା ପ୍ରତିନିଧି ସୁଶାନ୍ତ କୁମାର ନାୟକ ରିପୋର୍ଟ, ଓଡ଼ିଶା ହାଇଲାଇଟ୍ ସମାଚାର।